ଭାଇ, ଭାଇ।
ହଁ ଭାଇ, କଣ ହେଲା କି?
ଏ କଣ ଗାଡ଼ିଟା ଖାଲି ଧକ ଧକ ହଉଛି। ମୁଁ ଏୟାର ଫିଲ୍ଟର ଚେଞ୍ଜ କରିଲି, ମୋବିଲ ଫିଲ୍ଟର ଚେଞ୍ଜ କଲି, ତଥାପି ଗାଡ଼ିଟା ଧକ ଧକ ହଉଛି, କିଛି ଭଲ ହଉନି।
ଏ ଭାଇ, ଦିଟା ଫିଲ୍ଟର ଚେଞ୍ଜ କରିଦବ। BS6 ଗାଡ଼ିରେ ଆହୁରି ଗୋଟିଏ ଫିଲ୍ଟର ଅଛି, ପେଟ୍ରୋଲ ଫିଲ୍ଟର ଚେଞ୍ଜ କରିଛ କି ନାଇଁ?
ନା, ମୁଁ କେବେ କରିନି ଭାଇ।
କରିନ?
ନା।
ଏଇଠୁ ତ ଗାଡ଼ି ଧକ ଧକ ହବ ଆଉ ଆଣ ଦେଖିଦବା।
ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି BS6 ବାଇକ୍ରେ ପେଟ୍ରୋଲ ଫିଲ୍ଟର ଲଗାଇବା। ଆଗ କଭର ଖୋଲିଦେବା, ତାପରେ ଫିଲ୍ଟରକୁ କାଢ଼ିଦେବା ଆଉ ଫିଲ୍ଟର ତଳେ ଥିବା ସବୁ ପାଣି ଆଉ କଚଡ଼ାକୁ ସଫା କରିଦେବା। ତାପରେ ଭଲକି ପୋଛିଦେବା। ପୋଛିଦେଲା ପରେ ଆମେ ନୂଆ ଫିଲ୍ଟର ନେବା। ଫିଲ୍ଟର ଓରିଙ୍ଗଟି ମନେ କରିକି ଦେବା। ତାପରେ ପୁଣି ଫିଲ୍ଟରକୁ ଗୋଳେଇ ଦେବା, ତା ଉପର ଓରିଙ୍ଗ ତାପରେ ଲଗେଇଦେବା ଆଉ ତା ଉପର କଭରକୁ ପୁଣି ଫିଟିଂ କରିଦେବା। ବୁଝିଲ କି? ତାପରେ ଭାଇକି ପୁଣି ଟ୍ରାଏଲ୍ ପାଇଁ ପଠେଇଦେବା।
ଭାଇ, କଣ କଲ? ଗାଡ଼ିଟା ଖାଲି ସୁରସୁର ହେଇ ଗଡ଼ି ଯାଉଛି।
ସୁର ସୁର ଭାଇ ଗଡ଼ି ଯାଉଛି।
ଆଉ।
ଆପଣ ଖୁସି ତ? କୋଉଠୁ ଭାଇ ଆଇଥିଲ?
ଫେରି ଆସିଥିଲି ଭାଇ।
ହଉ, ଏ ଭାଇ ଘର।
ୟୁଟ୍ୟୁବ ଭିଡ଼ିଓ ଦେଖି ତମର ଆସିଥିଲି ଆଉ।
ହଉ, ଭାଇ। ହଉ ଭାଇ।
ଯାହା ହଉ, ଖୁସି ଲାଗିଲା।
ହଉ, କାମ ଠିକ ହେଲା ତ?